ଟ୍ରାକରେ ଥିଲା ବଡ଼ ସିମେଣ୍ଟ ଖଣ୍ଡ, ଯାହାକୁ ପିଟିଲା ମାଲବାହୀ ଟ୍ରେନ୍। ଟ୍ରେନ୍କୁ ଲାଇନଚ୍ୟୁତ କରିବା ନିମନ୍ତେ ହୋଇଥିଲା ଏକ ବଡ଼ ଷଡ଼ଯନ୍ତ୍ର। ରାଜସ୍ଥାନର ଆଜମେରରେ ଏକ ନିଶ୍ଚିନ୍ତ ଦୁର୍ଘଟଣାରୁ ଟଳିଯାଇଛି ବିପଦ। ଗତକାଲି ରାତିରେ ଆଜମେରର ସରଧାନା ଓ ବାଙ୍ଗଡ଼ ଗାଁ ରେଲୱେ ଟ୍ରାକ୍ ମଝିରେ ବଡ଼ ବଡ଼ ସିମେଣ୍ଟ ଖଣ୍ଡ ରଖାଯାଇଥିଲା, ଯାହାର ଓଜନ 70 କେଜି ବୋଲି ଜଣାପଡ଼ିଛି। ତେବେ ଦ୍ରୁତ ଗତିରେ ଥିବା ମାଲବାହୀ ଟ୍ରେନ୍ଟି ସେହି ସିମେଣ୍ଟ ଖଣ୍ଡକୁ ଧକ୍କା ଦେଇ ଆଗକୁ ବଢ଼ିଯାଇଥିବା ବେଳେ ତାହା ଲାଇନଚ୍ୟୁତ ହୋଇନଥିଲା। ଉକ୍ତ ମାଲବାହୀଟି ପୁଲେରାରୁ ଅହମ୍ମଦାବାଦ ଅଭିମୁଖେ ଯାଉଥିଲା, କିନ୍ତୁ ହଠାତ୍ ଟ୍ରେନ୍ଟି ଯେତେବେଳେ ବଡ଼ ସିମେଣ୍ଟ ଖଣ୍ଡକୁ ଧକ୍କା ଦେଇଥିଲା, ଏହି ସମୟରେ ଟ୍ରେନ୍ଟି ଅଟକି ନଥିଲା। ଏହାପରେ ତୁରନ୍ତ ଦୁଇ ଲାଇନ୍ରେ ରେଳ ଚଳାଚଳ ବନ୍ଦ କରି ସିମେଣ୍ଟ ଖଣ୍ଡଗୁଡ଼ିକୁ ବାହାର କରାଯାଇଥିଲା। ଏହାପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଏକ ଟ୍ରାକରେ ବଡ଼ ବଡ଼ ସିମେଣ୍ଟ ଖଣ୍ଡ ଚୁରମାର ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲା। ଆଉ ଏହାପରେ ଅପର ପାର୍ଶ୍ୱରେ ଥିବା ଏକ ଟ୍ରାକରେ ବି ସମାନ ସାଇଜ୍ର ସିମେଣ୍ଟ ଖଣ୍ଡ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ କିଏ ଏହାକୁ ଜାଣିଶୁଣି ଟ୍ରାକରେ ବଡ଼ ସିମେଣ୍ଟ ଖଣ୍ଡ ରଖିଥିବା ଏବେ ଚର୍ଚ୍ଚା ହେଉଛି ଏବଂ ଏହାକୁ ନେଇ ମାଙ୍ଗଲିଆବାସ ଥାନାରେ ଏଫଆଇଆର୍ ରୁଜୁ ହେବା ସହ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଗତ ରବିବାର ରାତିରେ ମଧ୍ୟ ପ୍ରୟାଗରାଜ ଭିୱାନୀ କାଳନ୍ଦୀ ଏକ୍ସପ୍ରେସ୍ କାନପୁରର ଶିବରାଜପୁର ଅଞ୍ଚଳ ଅତିକ୍ରମ କରୁଥିବା ବେଳେ ରେଳଧାରଣା ଉପରେ ରଖାଯାଇଥିବା ଏକ ଗ୍ୟାସ୍ ସିଲିଣ୍ଡରକୁ ଧକ୍କା ଦେଇଥିଲା। ତେବେ ଏଥିରେ ଟ୍ରେନ୍ର କିମ୍ବା ଟ୍ରେନ୍ରେ ଥିବା ଯାତ୍ରୀଙ୍କର କୌଣସି କ୍ଷତି ହୋଇନଥିଲା। ତେବେ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ମଧ୍ୟ କୁହାଯିବା ସହ ଏବେ କାନପୁର ପୋଲିସ ଆରମ୍ଭ କରିଛି ତଦନ୍ତ। ତେବେ ବାରମ୍ବାର କିଏ ଏହିଭଳି ଭାବରେ ଟ୍ରେନ୍କୁ ଲାଇନଚ୍ୟୁତ କରିବା ପାଇଁ ଉଦ୍ୟମ କରୁଛି, ତାହାକୁ ନେଇ ଏବେ ପୋଲିସର ଚିନ୍ତା ମଧ୍ୟ ବଢ଼ିଯାଇଛି ଏବଂ ଅନେକ ଯାତ୍ରୀଙ୍କ ଜୀବନ ମଧ୍ୟ ଏବେ ବିପଦରେ ପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।